ନମସ୍କାର, ମୁଁ ପୁଣି ଆସିଗଲି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସାରା ଦେଶରେ ଏବେ କରୋନା ଟିକାକରଣ ଚାଲିଛି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଆଉ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକା ଦିଆଯାଉଥିଲା। ଏବେ 60 ବର୍ଷରୁ ଅଧିକ ବୟସ୍କ ଏବଂ ଜଟିଳ ରୋଗ ଥିବା 45 ବର୍ଷରୁ ଅଧିକ ବୟସ୍କ ସାଧାରଣ ଲୋକଙ୍କ ଟିକାକରଣ ହେଉଛି। ଆଗରୁ ସରକାର କେବଳ ସରକାରୀ ହସ୍ପିଟାଲରେ ମାଗଣା ଟିକା ଦେଉଥିଲେ। ତେଣୁ ଭାରତ ସରକାର ଅନୁମତି ଦେଇଥିବା ଦୁଇଟି ଟିକା କୋଭିସିଲ୍ଡ ଆଉ କୋଭାକ୍ସିନ୍ ଭିତରୁ କେଉଁ ଗୋଟିଏକୁ ବାଛିବାର ବିକଳ୍ପ ନଥିଲା। ଅର୍ଥାତ୍ ସରକାର ଯେଉଁ ଟିକା ଦେବେ, ସେଇ ଟିକା ନେବାକୁ ଆପଣ ବାଧ୍ୟ ହେବେ। ସହରାଞ୍ଚଳରେ କୋଭାକ୍ସିନ୍ ଆଉ ଗ୍ରାମାଞ୍ଚଳରେ ସାଧାରଣତଃ କୋଭିସିଲ୍ଡ ଟିକା ଦିଆଯାଉଥିଲା। ହେଲେ ଏବେ ଆପଣ ଘରୋଇ ହସ୍ପିଟାଲରେ ମଧ୍ୟ ଟିକା ନେଇପାରିବେ, କିନ୍ତୁ ଏଥିପାଇଁ 250 ଟଙ୍କା ଦେବାକୁ ପଡ଼ିବ। ତେଣୁ ପଇସା ଦେଇକି ଟିକା ନେବେ ଯେତେବେଳେ, କେଉଁ ଟିକା ନେବେ ତାହା ଆପଣ ହିଁ ଚୟନ କରିବେ। ତାହେଲେ ଏଇ ଦୁଇଟି ଟିକା ଭିତରୁ ଆପଣ କେଉଁ ଟିକା ନେବାକୁ ପସନ୍ଦ କରିବେ, କେଉଁଟି ଭଲ, କେଉଁଟି ଖରାପ, ତାକୁ ନେଇକି ସାଧାରଣ ଲୋକଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ରହିଛି। ତେଣୁ ଆଜି ଆସନ୍ତୁ ଚର୍ଚ୍ଚା କରିବା ଏବଂ ଏଇ ଦୁଇଟି ଟିକା ବିଷୟରେ ଜାଣିବା ଚେଷ୍ଟା କରିବା। ଭାରତ ସରକାର ଆମ ଦେଶରେ ଟିକାକରଣ ପାଇଁ ଅନୁମତି ଦେଇଥିବା ଦୁଇଟି ଟିକା ଭିତରେ କ'ଣ ସମାନତା ଏବଂ କ'ଣ ତଫାତ ରହିଛି ତାହା ଜାଣିବାକୁ। ପ୍ରଥମେ ଏଇ ଚିତ୍ରଟିକୁ ଦେଖନ୍ତୁ। ଏଥିରେ ରହିଛି ଗୋଟିଏ ସାପ। ଏହି ସାପଟିକୁ କରୋନା ଭୂତାଣୁ ବୋଲି ଭାବି ନିଅନ୍ତୁ। ସାପଟିଏ ଘର ଭିତରକୁ ପଶି ଆସିଲେ ଆପଣ କ'ଣ କରିବେ? ତାକୁ ବାଡ଼ି ସାହାଯ୍ୟରେ ଘୋଡ଼େଇ ଦେବାକୁ ଚେଷ୍ଟା କରିବେ କିମ୍ବା ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରିବେ। ନହେଲେ ସାପ ଆପଣଙ୍କୁ କାମୁଡ଼ି ଦେବ, ଆପଣଙ୍କର ମୃତ୍ୟୁ ବି ହୋଇପାରେ। କରୋନା ଭୂତାଣୁ ସଂକ୍ରମିତ ହେଲେ ଏବଂ ମାଇଲ୍ଡ ସିମ୍ପଟମ୍ସ ବା ସାମାନ୍ୟ ଲକ୍ଷଣ ଦେଖାଗଲେ ଆପଣ ସଙ୍ଗରୋଧରେ ରହି ଘରୋଇ ଉପଚାରରେ ଭଲ ହୋଇପାରନ୍ତି। ନହେଲେ ଡାକ୍ତରଖାନା ଯାଇକି ଚିକିତ୍ସା କରାଇବେ, ନଚେତ୍ ଭୂତାଣୁ ଆପଣଙ୍କ ଜୀବନ ନେଇପାରେ। ଏବେ ଦ୍ୱିତୀୟ ଚିତ୍ରରେ ରହିଛି ଆଉ ଏକ ସାପ, କିନ୍ତୁ ତାର ବିଷ କାଢ଼ି ଦିଆଯାଇଛି। ଏହା ଆପଣଙ୍କୁ କାମୁଡ଼ିଲେ ମଧ୍ୟ ଆପଣଙ୍କର ମୃତ୍ୟୁ ହୋଇନପାରେ। ଏହାକୁ କୁହାଯିବ ଲାଇଭ୍ ଆଟିନ୍ୟୁଏଟେଡ୍ ଭାଇରସ୍, ଅର୍ଥାତ୍ ଭୂତାଣୁକୁ ଦୁର୍ବଳ କରିଦିଆଯାଇଛି। ଏହା ଆପଣଙ୍କ ଶରୀରରେ ପ୍ରବେଶ କଲେ ମଧ୍ୟ ଦୁର୍ବଳ ହୋଇପଡ଼ିଥିବାରୁ, ଶକ୍ତି ହରାଇଥିବାରୁ କୌଣସି କ୍ଷତି କରିପାରିବ ନାହିଁ। ବରଂ ଆପଣଙ୍କ ଶରୀର ପ୍ରତିକ୍ରିୟା ପ୍ରକାଶ କରିବ, ଆଣ୍ଟିବଡି ବା ପ୍ରତିରୋଧ ଶକ୍ତି ସୃଷ୍ଟି କରିବ। Measles, mumps and rubella MMR vaccine ଏଇଭଳି ଲାଇଭ୍ ଆଟିନ୍ୟୁଏଟେଡ୍ ଭାଇରସରୁ ପ୍ରସ୍ତୁତ ହୁଏ। ଭାରିସେଲା ବା ଚିକେନ୍ ପକ୍ସ, ଯାହାକୁ କହୁଛନ୍ତି ହାଡ଼ଫୁଟି ଟୀକା ମଧ୍ୟ ଏଇଭଳି ତିଆରି ହୁଏ। ଗୋଟିଏ ଜୀବନ୍ତ ଭୂତାଣୁର କିଛି ଅଂଶ ନେଇକି ତାକୁ ଦୁର୍ବଳ କରିକି ଆପଣଙ୍କ ଶରୀରରେ ଛାଡ଼ି ଦିଆଯାଏ। ଏବେ ତୃତୀୟ ଚିତ୍ରଟିରେ ଦେଖୁଛନ୍ତି ଏକ ମଲା ସାପ। ଆପଣ ମୋ ଘରେ ଆଣି ଗୋଟେ ମଲା ସାପ ଛାଡ଼ିଦେଲେ, ମୋତେ ଜଣା ନାହିଁ ଏହା ମୃତ ନା ଜୀବିତ, ମୋର ପ୍ରତିକ୍ରିୟା ସମାନ ରହିବ। ଏହା ହେଉଛି ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍, ଅର୍ଥାତ୍ ଗୋଟିଏ ମୃତ ଭୂତାଣୁକୁ ଆପଣଙ୍କ ଶରୀରରେ ଛାଡ଼ି ଦିଆଯିବ ଏବଂ ଏହା ବିରୋଧରେ ଆପଣଙ୍କ ଶରୀର ପ୍ରତିକ୍ରିୟା ପ୍ରକାଶ କରିବ, ଆଣ୍ଟିବଡି ବା ରୋଗ ପ୍ରତିରୋଧ ଶକ୍ତି ତିଆରି କରିବ ଏବଂ ଆପଣଙ୍କ ଶରୀର ଯେତେବେଳେ କରୋନା ଭୂତାଣୁ ସଂସ୍ପର୍ଶରେ ଆସିବ, ଏହି ପ୍ରତିରୋଧ ଶକ୍ତି ତା ବିରୋଧରେ ଲଢ଼େଇ କରିବ ଏବଂ ଆପଣଙ୍କୁ କରୋନା ସଂକ୍ରମଣରୁ ରକ୍ଷା କରିବ। Whole virion inactivated Vero cell technology, dead ବା ଇନାକ୍ଟିଭେଟେଡ୍ ଭାଇରସ୍ ହୋଇଥିବାରୁ ଏହା ରେପ୍ଲିକେଟ୍ କରିବ ନାହିଁ, ଅର୍ଥାତ୍ ଇନଫେକ୍ସନ୍ ବା ସଂକ୍ରମିତ କରିବ ନାହିଁ। କିନ୍ତୁ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ବା ପ୍ରତିରୋଧ ପ୍ରଣାଳୀକୁ ଏକ ସୁରକ୍ଷା କବଚ ସୃଷ୍ଟି କରିବା ପାଇଁ ଏହା ନିର୍ଦ୍ଦେଶ ଦେବ, ଫଳରେ ଆପଣ ସଂକ୍ରମଣରୁ ରକ୍ଷା ପାଇପାରିବେ। ଏବେ ଆପଣ ଦେଖନ୍ତୁ, ମୁଁ ଏକ ସାପର ମୁଣ୍ଡକୁ ନେଇଛି। ଏହାକୁ ଆମେ କହିପାରିବା ଭାଇରସ୍ ସ୍ପାଇକ୍ ପ୍ରୋଟିନ୍। ଆପଣ ବାରମ୍ବାର କରୋନା ଭୂତାଣୁର ଡିଜିଟାଲ ଚିତ୍ର ଦେଖୁଛନ୍ତି। ଏହା ଦେଖିବାକୁ କଦମ୍ବ ଫୁଲ ପରି, ମାନେ ଗୋଟେ ଗୋଲାକାର ଭୂତାଣୁ ଚାରିପାଖରେ ମୁନିଆ ମୁନିଆ ସବୁ ରହିଛି, ଯାହାକୁ ତାର ସ୍ପାଇକ୍ ପ୍ରୋଟିନ୍ ବୋଲି କୁହାଯାଉଛି। ଏହି ସ୍ପାଇକ୍ ପ୍ରୋଟିନ୍କୁ ନେଇ ମଧ୍ୟ ଟୀକା ତିଆରି ହୋଇଛି। ଜନସନ୍ ଆଣ୍ଡ ଜନସନ୍ର ଟୀକା ଏବଂ ଅନ୍ୟ କେତେକ ଟୀକା ମଧ୍ୟ ଏହି ସ୍ପାଇକ୍ ପ୍ରୋଟିନ୍କୁ ନେଇକି ପ୍ରସ୍ତୁତ କରାଯାଇଛି। ଏଥିରେ ମଧ୍ୟ ସମାନ ରିଆକ୍ସନ୍ ରହିବ। ଏବେ ଦେଖନ୍ତୁ, ଏକ ଶୁଆ ସହିତ ମୁଁ ଗୋଟିଏ ସାପର ମୁଣ୍ଡକୁ ରଖିଛି, ଅର୍ଥାତ୍ ଅନ୍ୟ ଏକ ଭୂତାଣୁ ସହିତ କରୋନା ଭୂତାଣୁର ସ୍ପାଇକ୍ ପ୍ରୋଟିନ୍କୁ ଆପଣଙ୍କ ଶରୀରକୁ ଛାଡ଼ି ଦିଆଯିବ। ଏ ହେଉଛି ସିରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଟୀକା, ଅର୍ଥାତ୍ ଭାଇରାଲ ଭେକ୍ଟର ପ୍ଲାଟଫର୍ମରେ ଏହାକୁ ପ୍ରସ୍ତୁତ କରାଯାଇଛି। ଏକ ସିମ୍ପାଞ୍ଜିର ଏଡିନୋ ଭାଇରସ୍, ଯାହାକୁ କୁହାଯାଉଛି ChAdOx1, ଏହି ଭେକ୍ଟରକୁ ମୋଡିଫାଏ କରାଯାଇ କରୋନା ଭୂତାଣୁର ସ୍ପାଇକ୍ ପ୍ରୋଟିନ୍ ସହିତ ମଣିଷ ଶରୀର ଭିତରକୁ ଛାଡ଼ି ଦିଆଯାଉଛି। ଏହି ଭୂତାଣୁ ମଣିଷ ଶରୀର ପାଇଁ କ୍ଷତିକାରକ ନୁହେଁ, କିନ୍ତୁ ଏହା ସମାନ ଧରଣର ଭୂତାଣୁ ସହ ଲଢ଼ିବା ପାଇଁ ଶରୀରକୁ ପ୍ରସ୍ତୁତ କରିଥାଏ। ଆଣ୍ଟିବଡି ଏବଂ ମେମୋରି ସେଲ୍ ତିଆରି କରେ, ଫଳରେ ଏହା କରୋନା ଭୂତାଣୁକୁ ଚିହ୍ନଟ କରିପାରେ ଏବଂ କେବେ ବି ଶରୀର ଭିତରେ କରୋନା ଭୂତାଣୁ ସଂକ୍ରମଣ ହେଲେ ତାକୁ ଚିହ୍ନଟ କରି ନଷ୍ଟ କରିଦେଇପାରେ। କୁହାଯାଉଛି, କରୋନା ଜାତୀୟ ଇବୋଲା ଭୂତାଣୁ ସହିତ ଲଢ଼ିବା ପାଇଁ ମଧ୍ୟ ଏଇଭଳି ପଦ୍ଧତିରେ ଭ୍ୟାକ୍ସିନ୍ ବା ଟୀକା ବିକଶିତ କରାଯାଇଥିଲା। ଆପଣ ଜାଣିଛନ୍ତି, କୋଭାକ୍ସିନ୍ ହେଉଛି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି କରାଯାଇଥିବା ଦେଶୀ ଟୀକା। ଏହାକୁ ପ୍ରସ୍ତୁତ କରିଛି ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍। ସହାୟତା କରିଛନ୍ତି Indian Council of Medical Research ICMR ଏବଂ ପୁଣେ ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି। ସେମିତି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ବ୍ରିଟିଶ ସ୍ୱିଡିଶ କମ୍ପାନୀ ଆଷ୍ଟ୍ରାଜେନେକା ପକ୍ଷରୁ ପ୍ରସ୍ତୁତ ହୋଇଛି କୋଭିସିଲ୍ଡ ଟୀକା। ଏହାକୁ ଭାରତରେ ଉତ୍ପାଦନ କରୁଛି ପୁଣେ ସ୍ଥିତ Serum Institute of India. SSI ଏହାର ମ୍ୟାନୁଫ୍ୟାକ୍ଚରିଂ ଏବଂ ଟ୍ରାଏଲ୍ ପାର୍ଟନର। କୋଭାକ୍ସିନ୍ର ଟ୍ରାଏଲ୍ ପଶୁଙ୍କ ଉପରେ ହୋଇସାରିଛି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ରେ 800 ସ୍ୱେଚ୍ଛାସେବୀଙ୍କୁ ଟୀକା ଦିଆଯାଇଥିଲା। ସେହିପରି ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ରେ ଭାଗ ନେଇଥିଲେ 26,000 ଲୋକ। କରୋନା ବିରୋଧରେ ଏହି ଟୀକା 81% କାମ କରିବ ବୋଲି ଟ୍ରାଏଲ୍ରୁ ଜଣାପଡ଼ିଛି। ତେବେ ଭାରତ ବାୟୋଟେକ୍ ଏହାର ଚତୁର୍ଥ ପର୍ଯ୍ୟାୟ ଟ୍ରାଏଲ୍ ମଧ୍ୟ କରିବ, ଯେଉଁଥିରେ କିଛି ବର୍ଷ ଯାଏଁ ଟୀକା ନେଇଥିବା ବ୍ୟକ୍ତିଙ୍କୁ ଅନୁଧ୍ୟାନ କରାଯିବ। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଟୀକାର ଭାରତରେ ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରଥମ ପର୍ଯ୍ୟାୟରେ ଟ୍ରାଏଲ୍ରେ 23,000ରୁ ଅଧିକ ସ୍ୱେଚ୍ଛାସେବୀଙ୍କୁ ସାମିଲ କରିଥିଲା। ଏହା କରୋନା ବିରୋଧରେ 70% ପ୍ରଭାବଶାଳୀ ବୋଲି କୁହାଯାଉଛି। ଏହାର ଦ୍ୱିତୀୟ ଆଉ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଏବେ ବି 1600 ଲୋକଙ୍କ ଉପରେ କରାଯାଉଛି। ତେବେ ଦୁଇଟି ଯାକ ଟୀକାର ଦୁଇଟି ଲେଖାଏଁ ଡୋଜ୍ ନେବାକୁ ପଡ଼ିବ। ପ୍ରଥମ ଡୋଜ୍ ନେବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ ଏବଂ ଦ୍ୱିତୀୟ ଡୋଜ୍ ନେବାର 15 ଦିନ ପରେ ଆପଣଙ୍କ ଶରୀରରେ କରୋନା ବିରୋଧରେ ଲଢ଼ିବା ପାଇଁ ଆଣ୍ଟିବଡି ତିଆରି ହେବ। ଏହାକୁ 2ରୁ 8 ଡିଗ୍ରୀ ସେଲସିୟସରେ ସଂରକ୍ଷିତ କରାଯାଇପାରୁଥିବାରୁ ଟୀକା ନେବା ଆଣିବାରେ ବିଶେଷ ଅସୁବିଧା ହୁଏ ନାହିଁ। ଉଭୟ ଲିକ୍ୱିଡ ଆକାରରେ ଏବଂ ଏକାଧିକ ଡୋଜ୍ର ଭାଏଲ୍ ବା ଶିଶି ଆକାରରେ ଉପଲବ୍ଧ। ଦୁଇଟି ଯାକ ଟୀକାକୁ ବଜାରରେ ବିକ୍ରି କରିବା ପାଇଁ ଅନୁମତି ମିଳିନାହିଁ। କ୍ଲିନିକାଲ ଟ୍ରାଏଲ୍ ପର୍ଯ୍ୟାୟରେ ଥିବାବେଳେ ରେଷ୍ଟ୍ରିକ୍ଟେଡ୍ ବା ନିୟନ୍ତ୍ରିତ ପ୍ରୟୋଗ ପାଇଁ ଅନୁମତି ଦେଇଛନ୍ତି ଭାରତୀୟ ଔଷଧ ନିୟନ୍ତ୍ରକ ନିର୍ଦ୍ଦେଶାଳୟ DCGI। ଏବେ ଦୁଇଟି ଯାକ ଟୀକା ସରକାରୀ ହସ୍ପିଟାଲରେ ମାଗଣାରେ ମିଳୁଛି, କିନ୍ତୁ ଆପଣ ଯଦି ଏହାକୁ ଘରୋଇ ହସ୍ପିଟାଲରେ ନେବାକୁ ଚାହିଁବେ ତାହେଲେ 250 ଟଙ୍କା ପ୍ରତି ଡୋଜ୍ ଦେବାକୁ ପଡ଼ିବ। ହେଲେ ଲୋକଙ୍କ ଭିତରେ ଭ୍ୟାକ୍ସିନ୍ ହେଜିଟେନ୍ସି ରହିଛି, ଅର୍ଥାତ୍ ଟୀକା ନେବାକୁ ଲୋକେ ଭୟ କରୁଛନ୍ତି କିମ୍ବା ଏହି ଟୀକାକୁ ନେଇକି ଲୋକଙ୍କ ଭିତରେ ସନ୍ଦେହ ରହିଛି। ତ ମୋଟାମୋଟି ଏହି ଦୁଇଟି ଟୀକା କେମିତି ତିଆରି ହେଇଛି ଏବଂ ଏହାର ମଣିଷ ଶରୀର ଉପରେ ପ୍ରଭାବ କ'ଣ ଜାଣିଲେ, ଏହାର କେତୋଟି ଡୋଜ୍ ନେବେ ଏବଂ କେତେ ଟଙ୍କା ପଡ଼ିବ ମଧ୍ୟ କହିଲି। ଏବେ ଆପଣ ବିଚାର କରନ୍ତୁ କେଉଁ ଟୀକା ନେବେ ଏବଂ ଆପଣ ଟୀକା ନେବାକୁ ଯୋଗ୍ୟ ହୋଇଥିଲେ ଆଉ ଆପଣଙ୍କ ପାଳି ପଡ଼ିଲେ ଟୀକା ନେବାକୁ ନିଶ୍ଚୟ ଯାଆନ୍ତୁ, କାରଣ କରୋନା ମୁକ୍ତ ଦେଶ ଆଉ ବିଶ୍ୱ ଗଢ଼ିବା ଆମର ଦାୟିତ୍ୱ ମଧ୍ୟ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।